ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ କିଚେନକୁ। ଆପଣମାନେ ଯେତେବେଳେ ଢାବା ଯାଆନ୍ତି, ରୁଟି କିମ୍ବା ନାନ୍ ସହିତ ଅଧିକାଂଶ ଲୋକେ ତଡ଼କା ମଗେଇଥାନ୍ତି। ଆଜି ଆସନ୍ତୁ ଆମେ ଏହି ଭିଡ଼ିଓରେ ବନେଇବା ଢାବା ଷ୍ଟାଇଲରେ ପଞ୍ଜାବୀମାନଙ୍କର ପ୍ରିୟ ଅଣ୍ଡା ତଡ଼କା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଅଣ୍ଡା ତଡ଼କାର ରେସିପି ପାଇଁ ମୁଁ ଏଠି ତଡ଼କା ଡାଲିକୁ 3ରୁ 4 ଘଣ୍ଟା ଭଲ ଭାବେ ବତୁରେଇ ନେଇଥିଲି। ଏବେ ଦେଖନ୍ତୁ, ସେ ସବୁ ଭଲ ଭାବେ ବତୁରି ଯାଇଛି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ବତୁରିଛି। ଏବେ ଏହିସବୁ ଡାଲିକୁ ଆମେ ପ୍ରେସରରେ ଦେଇଦେବା, ଯେମିତିକି ଏହି ଡାଲି ଭଲ ଭାବେ ସିଝିପାରିବ। ଏହି ଡାଲିକୁ ମୁଁ ପ୍ରେସରରେ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଯେତିକି ବତୁରେଇଥିଲି, ମୁଁ ଏଇଠି ମୋ ହିସାବରେ ତଡ଼କା ଡାଲି ବତୁରେଇ ନେଇଥିଲି। ଆପଣମାନେ ଆପଣଙ୍କ ହିସାବରେ ବତୁରେଇ ନେବେ। ଆମେ ଏଇଠି ଦେଖନ୍ତୁ, ସେଥିପାଇଁ ତଡ଼କା ଡାଲି ସିଝିବା ପାଇଁ ମୁଁ ଏଇଠି ପାଣି ଏଡ଼୍ କରିନେଲି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିନେଉଛି। ଏବେ ସେଥିରେ ଦେଇଦେଉଛି ହଳଦୀ ଗୁଣ୍ଡ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ଦେଇପାରିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ସୋରିଷ ତେଲ। ସୋରିଷ ତେଲ ଦେଇସାରିଲା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ଗୋଟା ଗରମ ମସଲା। ଆପଣମାନେ ଆପଣଙ୍କ ହିସାବରେ ଦେଇଦେବେ। ଏବେ ତାକୁ ପ୍ରେସରରେ ଦେଇଦେଇ ତାକୁ 2ରୁ 3ଟି ସିଟି ଆଣିବା ପାଇଁ ଛାଡ଼ିଦେବା। ଅଣ୍ଡା ତଡ଼କାର ରେସିପି ପାଇଁ ମୁଁ ଏଠି ମସଲା ନେଇଯାଇଛି। ମୁଁ ସେଥିରେ ନେଇଛି କଟା ହେଇଥିବା ପିଆଜ, ଛୋଟ ଛୋଟ କରି କାଟି ନେଇଛି ରସୁଣ ଏବଂ ଅଦା, କଞ୍ଚା ଲଙ୍କାକୁ ବି କାଟି ନେଇଛି ଏବଂ ଟମାଟୋକୁ ବି। ଏହିସବୁକୁ ଛୋଟ ଛୋଟ ପିସ୍ରେ କାଟି ନେବେ। ମୁଁ ଏଇଠି ମୋ ହିସାବରେ ମସଲା ନେଇଯାଇଛି, ଆପଣମାନେ ଆପଣଙ୍କ ହିସାବରେ ମସଲା ନେଇଯିବେ। ଅଣ୍ଡା ତଡ଼କାର ରେସିପି ପାଇଁ ମୁଁ ଏଇଠି ଅଣ୍ଡାକୁ ସବୁ ଫଟେଇ ନେଉଛି। ମୁଁ ଏଇଠି ମୋ ହିସାବରେ ଅଣ୍ଡା ନେଇଯାଉଛି, ଆପଣମାନେ ଆପଣଙ୍କ ହିସାବରେ ଅଣ୍ଡା ନେଇଯିବେ। ମୁଁ ଏଇଠି ମୋ ହିସାବରେ 3ଟି ଅଣ୍ଡା ନେଇଛି, ଆପଣମାନେ ଚାହିଁଲେ ଅଧିକା କିମ୍ବା କମ୍ ବି କରିପାରିବେ। ମୁଁ ଏଠି ସବୁ ଅଣ୍ଡାକୁ ଗୋଟେ ଜାଗାରେ ଫଟେଇ ନେଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ଅଳ୍ପ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ ଦେଇ ନେଉଛି, ଯାହାଫଳରେ କି ଟେଷ୍ଟଟି ଭଲ ଆସିବ। ଏବେ ସେଥିରେ ଛୋଟ ଚାମଚ ଜିରା ପାଉଡ଼ର ଦେଇଦେଉଛି। ଏବେ ଏସବୁକୁ ଭଲ ଭାବେ ମିଶାଇ ନେବା ଅଣ୍ଡା ସହିତ। ଆପଣମାନେ ଢାବା କିମ୍ବା ହୋଟେଲ ଗଲେ ଅଣ୍ଡା ତଡ଼କା ମଗାନ୍ତି କି ନାହିଁ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଆମର ଏଇଠି ତଡ଼କା ଡାଲି ଭଲ ଭାବେ ସିଝି ଯାଇଛି। ମୁଁ ଏଇଠି 3ରୁ 4ଟି ସିଟି ଭଲ ଭାବେ ଦେଇଦେଇଥିଲି। ଆପଣମାନେ ଭିଡ଼ିଓରୁ ଦେଖିପାରୁଥିବେ ଏହି ଡାଲିଟି କେତେ ସୁନ୍ଦର ଭାବେ ସିଝି ଯାଇଛି। ମୁଁ ଏଇଠି ଆପଣମାନଙ୍କୁ ଚେକ୍ କରି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ଏବେ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସିଝି ଯାଇଛି। ମୁଁ ତାକୁ ଆଉ ଟିକେ ବହଳିଆ ହେବା ପାଇଁ ଏଇ ଚଟୁ ସାହାଯ୍ୟରେ ଭଲ ଭାବେ ଘାଣ୍ଟି ନେଉଛି। ଏବେ ଆମର ଡାଲି ଭଲ ଭାବେ ସିଝି ଯାଇଛି। ଏବେ ଆସନ୍ତୁ, ଆମେ ଯେଉଁ ଅଣ୍ଡାକୁ ଫଟେଇ ରଖିଥିଲେ, ଏବେ ଆମେ ସେଇ ଅଣ୍ଡାକୁ ଭଲ ଭାବେ ଭୁଜିଆ କରିନେବା। ସେଥିପାଇଁ ମୁଁ ଏଇଠି ତେଲ ପକାଇ ନେଲି। ଏବେ ତେଲ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ଅଣ୍ଡା ପକାଇ ତାକୁ ଭଲ ଭାବେ ଭୁଜିଆ ଟାଇପ୍ର କରିନେଉଛି। ଏବେ ଦେଖନ୍ତୁ, ମୁଁ ତାକୁ ତେଲରେ ଭଲ ଭାବେ ଏଇଭଳି ଭାଙ୍ଗି ଭାଙ୍ଗି ଭଲ ଭାବେ ଭୁଜିଆ ଟାଇପ୍ର କରିନେଉଛି। ଆପଣମାନେ ବି ଅଣ୍ଡା ତଡ଼କା ବନେଇଲା ବେଳେ ଅଣ୍ଡାକୁ ଏହିପରି ଭୁଜିଆ ଟାଇପ୍ର କରିନେବେ, ତାହେଲେ ଯାଇ ଆପଣମାନେ ଢାବା ଷ୍ଟାଇଲର ଅଣ୍ଡା ତଡ଼କାର ଟେଷ୍ଟ ପାଇପାରିବେ। ଏବେ ଏହି ଅଣ୍ଡାକୁ 3ରୁ 4 ମିନିଟ୍ ଭଲ ଭାବେ ଘାଣ୍ଟି ନେବା, ଯାହାଫଳରେ କି ଭଲ ଭାବେ ଭୁଜିଆ ହେଇଯିବ। ଏବେ ଆମର ଅଣ୍ଡା ଭୁଜିଆ ପରଫେକ୍ଟ ଭାବେ ରେଡ଼ି ହେଇଯାଇଛି। ଏବେ ଆମେ ତଡ଼କା ପାଇଁ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ମୋ ହିସାବରେ ତେଲ ନେଇଯାଇଛି। ତେଲ ଗରମ ହେଇଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି ତେଜପତ୍ର ଏବଂ ଗୋଟା ଗରମ ମସଲା। ଏବେ ଏହିସବୁକୁ ଭଲ ଭାବେ ଭାଜି ନେବା। ତେଜପତ୍ର ଏବଂ ଗୋଟା ମସଲାକୁ ତେଲରେ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବେ। 2 ମିନିଟ୍ ଭଲ ଭାବେ ଭାଜି ସାରିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଆମେ ଯେଉଁ କାଟି ରଖିଥିଲେ ମସଲାକୁ। ଏବେ ପ୍ରଥମେ ମୁଁ ସେଥିରେ ଏଡ଼୍ କରିନେଉଛି ରସୁଣ, କାଟିଥିବା ରସୁଣ, ଏବଂ ସେଥିରେ ଏଡ଼୍ କରିନେଉଛି କଟା ହେଇଥିବା ଅଦା। ଏବେ ଏହି ରସୁଣ ଅଦାକୁ 2ରୁ 3 ମିନିଟ୍ ଭଲ ଭାବେ ତେଲରେ ଭାଜି ନେବା, ଯାହାଫଳରେ କି କଞ୍ଚା ବାସ୍ନାଟା ରସୁଣ ଏବଂ ଅଦାର ଉଡ଼ିଯିବ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କଞ୍ଚା ଲଙ୍କା। କଞ୍ଚା ଲଙ୍କାକୁ ବି 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜି ନେବା ତେଲରେ। ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ରସୁଣ ଅଦା ଆମର ଭଲ ଭାବେ ଭାଜି ହେଇଯିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କଟା ପିଆଜ। ଏହି ପିଆଜକୁ 2ରୁ 3 ମିନିଟ୍ ଭଲ ଭାବେ ଭାଜି ନେବା, ଯେ ପର୍ଯ୍ୟନ୍ତ ଏହି ପିଆଜର କଲର୍ ଚେଞ୍ଜ ନ ହେଇଯାଇଛି। ଏବେ ଦେଖନ୍ତୁ, ଏହି ପିଆଜର କଲର୍ ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଦେଖିପାରୁଥିବେ, ପିଆଜର କଲର୍ ପୁରା ପରଫେକ୍ଟ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ସେଥିରେ ଏଡ଼୍ କରିନେଉଛି ହଳଦୀ ଗୁଣ୍ଡ। ମୁଁ ଏଇଠି ମୋ ହିସାବରେ ଲୁଣ ହଳଦୀ ନେଇଛି, ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ନେଇଯିବେ। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କାଶ୍ମୀର ମିର୍ଚ ପାଉଡ଼ର, ଯାହାଫଳରେ କି ତରକାରୀରେ ଭଲ କଲର୍ ଆସିବ। ଆପଣମାନେ ବି ନିଶ୍ଚୟ ଏଡ଼୍ କରିବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଏଡ଼୍ କରିନେଉଛି ଜିରା ପାଉଡ଼ର। ମୁଁ ଏଇଠି ମୋ ହିସାବରେ ଜିରା ପାଉଡ଼ର ନେଇଯାଇଛି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଛୋଟ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ସବୁକୁ ଭଲ ଭାବେ ମିଶାଇ ନେବା। ଗୁଣ୍ଡ ମସଲା ଭଲ ଭାବେ ପକାଇ ସାରିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି କଟା ଟମାଟୋ। ଆପଣମାନେ ବି କଟା ଟମାଟୋ ନିଶ୍ଚୟ ପକାନ୍ତୁ, ଯାହାଫଳରେ କି ତରକାରୀରେ ଟେଷ୍ଟଟି ଡବଲ୍ ଆସିବ ଆଉ ତଡ଼କାଟି ପୁରା ହୋଟେଲ ଭଳି ଢାବା ପରି ଲାଗିବ। ଏବେ ଦେଖନ୍ତୁ, ଏହି ଟମାଟୋକୁ 2 ମିନିଟ୍ ଭଲ ଭାବେ ଭାଜି ନେଇ ସାରିବା ପରେ ଟମାଟୋ ବି ବହୁତ ଭଲ ଭାବେ ସିଝିଯାଇଛି। ଏବେ ବହୁତ ଭଲ ଭାବେ ଆମର ମସଲାଟି ରେଡ଼ି ହେଇଯାଇଛି। ଆମେ ଯେଉଁ ସିଝେଇ ରଖିଥିଲେ ଡାଲିକୁ, ଏବେ ସେଇ ତଡ଼କା ଡାଲିକୁ ପକାଇ ନେବା ଏହି ମସଲା ସହିତ। ଏବେ ଦେଖନ୍ତୁ, ମୁଁ ଏଇଠି ମୋ ହିସାବରେ ପକାଇ ନେଉଛି ତଡ଼କା ଡାଲି। ଆପଣମାନେ ଆପଣଙ୍କ ହିସାବରେ ସେସବୁ ପକାଇଦେବେ। ଏବେ ଏହି ଡାଲିକୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ମସଲା ସହିତ ମିଶାଇ ନେବା, ଯାହାଫଳରେ କି ଏହି ମସଲାଟି ଡାଲିରେ ଚାରିଆଡ଼େ ଯାଇ ଲାଗିପାରିବ ଆଉ ତା'ର ଟେଷ୍ଟଟି ବହୁତ ଭଲ ଆସିବ। ଏବେ ଏହି ଡାଲିକୁ 2 ମିନିଟ୍ ଧରି ମସଲା ସହିତ ଭଲ ଭାବେ ମିଶାଇ ନେଲି। ଭଲ ଭାବେ ମିଶାଇ ସାରିବା ପରେ ମସଲା ସହିତ ଏବେ ସେଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିନେଉଛି, ଯାହାଫଳରେ କି ତଡ଼କାଟି ବହୁତ ଭଲ ଭାବେ ଟେଷ୍ଟ ଆସିବ। ଏବେ ଦେଖନ୍ତୁ, ମୁଁ ସେଇଠି ଅଳ୍ପ ପାଣି ଏଡ଼୍ କରିନେଲି। ଏବେ ଏହି ପାଣିକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଏହି ପାଣିକୁ ତଡ଼କା ସହିତ ଭଲ ଭାବେ ମିଶାଇ ସାରିବା ପରେ 3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଭଲ ଭାବେ ଫୁଟିବା ପାଇଁ। ଏବେ ଦେଖନ୍ତୁ, 3 ମିନିଟ୍ ପରେ ଭଲ ଭାବେ ଫୁଟିବା ଆରମ୍ଭ କଲାଣି ଏହି ଡାଲିଟି। ଏବେ ସେଥିରେ ମୁଁ ଏଡ଼୍ କରିନେଉଛି ଚିକେନ୍ ମସଲା। ଏବେ ସେଥିରେ ଦେଇଦେଉଛି ଗରମ ମସଲା, ମିଟ୍ ମସଲା ବି ଏଡ଼୍ କରିନେଉଛି। ଆଉ ଆପଣମାନଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ, ଆପଣମାନେ ପକାଇ ପାରିବେ। ତାପରେ ମୁଁ ଏଇଠି ଏଡ଼୍ କରିନେଉଛି ତଡ଼କା ମସଲା। ଯଦି ଆପଣମାନଙ୍କ ପାଖରେ ତଡ଼କା ମସଲା ଅଛି, ତାହେଲେ ଦେଇପାରିବେ। ଏବେ ତାକୁ କଭର୍ ଦେଇ ଛାଡ଼ି ଦେଉଛି 2 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 2 ମିନିଟ୍ ପରେ ତା'ର କଭର୍ କାଢ଼ି ନେଉଛି। ଏବେ ଆମେ ଯେଉଁ ପକାଇଥିଲେ ମସଲା ଗୁଡ଼ିକ, ଏବେ ସେ ସବୁକୁ ଭଲ ଭାବେ ମିଶାଇ ନେବା। ଏହି ତଡ଼କା ଡାଲିରେ ଗୁଣ୍ଡ ମସଲା ପକାଇ ସେତେବେଳେ ଘାଣ୍ଟି ନଥିଲି, 2 ମିନିଟ୍ କଭର୍ ଦେଇ ଛାଡ଼ି ଦେଇଥିଲି। 2 ମିନିଟ୍ ପରେ ତା'ର କଭର୍ କାଢ଼ି ତାପରେ ସେଇ ଗୁଣ୍ଡ ମସଲାକୁ ଭଲ ଭାବେ ଡାଲି ସହିତ ମିଶାଇ ନେଲି, ଯାହାଫଳରେ କି ଏହି ତଡ଼କାର ଟେଷ୍ଟ ପୁରା ଢାବା ପରି ହିଁ ଲାଗିବ ଆଉ ତା'ର ବାସ୍ନା ବି ପୁରା ଢାବା ଭଳି ହିଁ ବାସ୍ନା ହେବ। ଏବେ ଦେଖନ୍ତୁ, ଡାଲି ଆମର ଭଲ ଭାବେ ଫୁଟି ହେଇଯିବା ପରେ ଏବେ ସେଥିରେ ଆମେ ପକାଇ ନେବା ଆମେ ଯେଉଁ ଭାଜି ରଖିଥିଲେ ଅଣ୍ଡା ଭୁଜିଆକୁ, ତାହେଲେ ଯାଇ ଆମର ପରଫେକ୍ଟ ଭାବେ ବନିପାରିବ ଅଣ୍ଡା ତଡ଼କା। ଏବେ ଏହି ଅଣ୍ଡା ଭୁଜିଆକୁ ଭଲ ଭାବେ ମିଶାଇ ନେବା ଏହି ତଡ଼କା ସହିତ। ଏହି ତଡ଼କାରେ ଅଣ୍ଡା ପକାଇ ସାରିବା ପରେ ତାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ, ଯାହାଫଳରେ କି ଫୁଟି ଫୁଟି ଭଲ ଭାବେ ଫୁଟିଯିବା ପରେ ଏହି ତଡ଼କାଟି ତା'ର ଟେଷ୍ଟଟି ପୁରା ଢାବା ପରି ଲାଗିବ। ଆଉ ଏହି ଡାଲିଟି ଟିକେ ବସିଲା ଟାଇପ୍ର କରିବେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବେ ଫୁଟିଯିବା ପରେ ଏବେ ସେଥିରେ ମୁଁ ଏଡ଼୍ କରିନେଉଛି କଟା ଧନିଆ ପତ୍ର, ଯାହାଫଳରେ କି ତା'ର ବାସ୍ନା ଆହୁରି ଭଲ ଆସିବ। ଏବେ ଏହି ଧନିଆ ପତ୍ରକୁ ଭଲ ଭାବେ ଅଣ୍ଡା ତଡ଼କା ସହିତ ମିଶାଇ ନେବା, ଯାହାଫଳରେ କି ତା'ର ବାସ୍ନା 2 ଗୁଣା ଆସିବ ଅଣ୍ଡା ତଡ଼କାରୁ। ଏବେ ଦେଖନ୍ତୁ, ଆମର ଭଲ ଭାବେ ଫୁଟି ହେଇଗଲାଣି ଅଣ୍ଡା ତଡ଼କାଟି। ଏବେ ଆମର ପରଫେକ୍ଟ ଭାବେ ବନିଗଲାଣି ଅଣ୍ଡା ତଡ଼କା। ଏବେ ସେଇ ତଡ଼କା ଉପରେ ମୁଁ ଆଉ ଅଳ୍ପ ତଡ଼କା ମସଲା ହିଁ ଏଡ଼୍ କରିନେଉଛି। ତାପରେ ତାକୁ 2 ମିନିଟ୍ କଭର୍ ଦେଇ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 2 ମିନିଟ୍ କଭର୍ ଦେଇ ଛାଡ଼ି ସାରିଲା ପରେ ଏବେ ତା'ର କଭର୍ ମୁଁ କାଢ଼ି ନେଉଛି। ଏବେ ଗ୍ୟାସ୍କୁ ବି ମୁଁ ଅଫ୍ କରିଦେଇଛି। ଏବେ ଦେଖିପାରୁଥିବେ, ଆମର ଅଣ୍ଡା ତଡ଼କାଟି ପୁରା ଢାବା ପରି ଦିଶୁଛି କି ନାହିଁ, ଆଉ ତା'ର ଟେଷ୍ଟ ବି ପୁରା ଜବରଦସ୍ତ ଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି ରେସିପି। ଆପଣମାନେ ଥରେ ଏହି ଅଣ୍ଡା ତଡ଼କାର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ରୁଟି କିମ୍ବା ନାନ୍ ସହିତ ଏହି ରେସିପି ବେଶ ଜମିବ। ଆପଣମାନେ ବି ଥରେ ଏହିପରି ଅଣ୍ଡା ତଡ଼କାର ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନେ ଖାଆନ୍ତୁ, ଘରର ସମସ୍ତଙ୍କୁ ଏହି ରେସିପି ଖୁଆନ୍ତୁ ଆଉ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଲା କି ନାହିଁ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।
ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।